ରିସେଣ୍ଟଲି ଆମେ ଓଡ଼ିଶାରେ ରୋବୋଟିକ୍ ସର୍ଜରୀ ଆରମ୍ଭ କରିଛୁ। ଆଉ ଆମ୍ରି ହସ୍ପିଟାଲ ପ୍ରଥମତଃ ନିଜର joint replacement unit, robotic assisted joint replacement unit establish କରିଛି ଇନ୍ ଓଡ଼ିଶା। ପୂର୍ବରୁ ଯେତେବେଳେ ଆମେ ଟେକ୍ନୋଲୋଜିକୁ ଆକ୍ସେସ୍ ନଥିଲା, ଯେତେବେଳେ ରୋବୋଟିକ୍ ସର୍ଜରୀ ନଥିଲା ଓଡ଼ିଶାରେ, ଆମର ବହୁତ ଗୁଡ଼ାଏ ପେସେଣ୍ଟ ବାହାରକୁ ଯାଇ, ଅନ୍ୟ ଷ୍ଟେଟ୍କୁ ଯାଇ ଅପରେଟ୍ କରିକି ଆସିଛନ୍ତି। କିନ୍ତୁ ମୁଁ ସ୍ପେସିଫିକାଲି ଆମ୍ରିରୁ ଯେତେବେଳେ ଚିନ୍ତା କଲି ରୋବୋଟିକ୍ ଆସିଷ୍ଟେଡ୍ ସର୍ଜରୀ ମୁଁ ଏଠି କରିବି, then I went to a rigorous training. ମୋର ଗୋଟେ ଥ୍ରୀ ଫେଜ୍ ଟ୍ରେନିଂ ହେଲା। ଥରେ ମୁଁ ମୁମ୍ବାଇ ଯାଇଥିଲି, ତାପରେ ପୁଣି ଇସ୍ରାଏଲ ଗଲି, ପୁଣି ବାଙ୍ଗାଲୋର କାଡାଭେରିକ୍ ଲ୍ୟାବ୍ରେ ଯାଇକି ଟ୍ରେନିଂ ନେଇକି ଆସିଲି। ଆଣ୍ଡ ତାପରେ ଆମେ ଏଠି ରୋବୋଟିକ୍ ଆସିଷ୍ଟେଡ୍ ଷ୍ଟାର୍ଟ କଲୁ, ଆସିଷ୍ଟେଡ୍ ସର୍ଜରୀ ଷ୍ଟାର୍ଟ କଲୁ। ଆଉ ଆଜି ପର୍ଯ୍ୟନ୍ତ 50ରୁ ଉର୍ଦ୍ଧ୍ୱ ରୋବୋଟିକ୍ ଆସିଷ୍ଟେଡ୍ ସର୍ଜରୀ କଲୁଣି ଆଉ ସକ୍ସେସଫୁଲି କରିଛୁ। ଯେଉଁଟାକି ଆମେ ଦେଖିପାରୁଛୁ ଆମ ପେସେଣ୍ଟମାନଙ୍କ ଉପରେ, ଯେଉଁମାନେ ରୋବୋଟିକ୍ସ ମାଧ୍ୟମରେ ସର୍ଜରୀ କରିଛନ୍ତି, ସେମାନେ ବହୁତ ପେନ୍ ରିଲିଫ୍ ତାଙ୍କର ବହୁତ ଭଲ ଭାବରେ ହେଇଛି। ସେମାନେ ପୋଷ୍ଟ ଅପ୍ ରିହାବିଲିଟେସନ୍ ବହୁତ ସହଜ ଉପାୟରେ କରିପାରୁଛନ୍ତି। ଆଉ ସେମାନଙ୍କ ନର୍ମାଲ ଯେଉଁ ଡେ ଟୁ ଡେ ଆକ୍ଟିଭିଟି ସେମାନେ ୱିଦାଉଟ୍ ଆସିଷ୍ଟାଣ୍ଟ ଆଉ ପେନ୍ ଫ୍ରି କରୁଛନ୍ତି। ଆମେ ଖୁସି ବି ଅଛନ୍ତି।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।